ଉମରକୋଟ ପୋଲିସ ଦ୍ୱାରା 105 କେଜି ଗଞ୍ଜେଇ ଜବତ ଏବଂ ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୋଲିସ ହାତରେ ଗଞ୍ଜେଇ ରାକେଟ ଧରାପଡ଼ିଛି। 105 କେଜି ଗଞ୍ଜେଇ ସହ ଦୁଇ ଜଣ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ନବରଙ୍ଗପୁର ପାପଡ଼ାହାଣ୍ଡି ପରେ ଉମରକୋଟ ପୋଲିସ ହାତରେ ଲାଗିଛି ଏକ ବଡ଼ ରାକେଟ। ଉମରକୋଟ ମୁନସିପାଲଟି ଅନ୍ତର୍ଗତ ଡଙ୍ଗରିଗୁଡା UV 3 ଅଞ୍ଚଳର ପ୍ରଦୀପ ଦାସ ନାମକ ଜଣକ ଘରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଖବର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉମରକୋଟ ପୋଲିସ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଏଏସ୍ଆଇ ନରେଶ ପ୍ରଧାନ ଅନ୍ୟ କିଛି ଅଧିକାରୀଙ୍କୁ ନେଇ ପ୍ରଦୀପଙ୍କ ଘରେ ଚଢ଼ଉ କରି 105 କେଜି ଗଞ୍ଜେଇ, 2 ଲକ୍ଷରୁ ଅଧିକ ଟଙ୍କା, ଗୋଟିଏ କାର୍, ସାତ ଗୋଟି ବାଇକ୍ ଏବଂ ଦୁଇଟି ଏଟିଏମ୍ କାର୍ଡ ତଥା ଗଞ୍ଜେଇ ପ୍ୟାକିଂ ମେସିନ୍ ଜବତ କରିଛନ୍ତି। ଏହି କେସ୍ରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଘର ମାଲିକ ଏବଂ ତାର କିଛି ସହଯୋଗୀ କୌଣସି ସୂତ୍ରରୁ ଖବର ପାଇ ସେଠାରୁ ଖସି ପଳାଇବାରେ ସଫଳ ହୋଇଥିବା ସୂଚନା ଦେଇଛି ଉମରକୋଟ ପୋଲିସ।
ଆମର ଉମରକୋଟ ଥାନା ଅଞ୍ଚଳର ଡଙ୍ଗିରିଗୁଡ଼ା UV 3 ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ବେଙ୍ଗଲି ଭିଲେଜ୍ ଅଛି। ସେ ଗାଁର ପ୍ରଦୀପ ଦାସ ବୋଲି ଜଣେ ଲୋକ ଅଛନ୍ତି। ତାଙ୍କ ଘରେ ଗଞ୍ଜେଇ ଷ୍ଟକ୍ ରଖାହେଇଛି ଏବଂ ତାକୁ ସବୁ ପ୍ୟାକେଟ୍ ପ୍ୟାକେଟ୍ କରି ଟ୍ରାନ୍ସପୋର୍ଟ କରିବ ବୋଲି ଚାଲିଛି ବୋଲି, ଯୋଜନା ଚାଲିଛି ବୋଲି ସେ ବିଷୟରେ ଆମକୁ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଆଜି ଭୋର ଭୋର। ତେଣୁ ଆମେ ଇମିଡ଼ିଏଟଲି ଆମର ଷ୍ଟାଫ୍ ସବୁ ନେଇକରି ତାଙ୍କର ଘର ଉପରେ ଚଢ଼ଉ କଲୁ। ପ୍ରଦୀପ ଦାସଙ୍କ ଘର ଉପରେ ଚଢ଼ଉ କଲା ପରେ ଆମେ ଦୁଇ ଜଣ ଆକ୍ୟୁଜ୍କୁ ସେଠୁ ପାଇଲୁ। ଆଉ ସେମାନେ ଯେଉଁମାନେ କି ସେମାନେ ପ୍ୟାକିଂ କରୁଥିଲେ ଗଞ୍ଜେଇକି, ସେଇ ଅବସ୍ଥାରେ ଆମେ ତାଙ୍କୁ ଧରିଲୁ। ସେମାନଙ୍କ ଭିତରେ ଜଣେ ଅଛି କୁଟୁ ସାନା, ଯେଉଁଟାକି ଲୋକାଲ ଲୋକ ଅଛି, ଆଉ ଜଣେ ଅଛି ସତ୍ୟମ କୁମାର, ଯିଏକି ରାୟପୁର ଅଞ୍ଚଳରେ ଅଛି। ସେମାନେ ପ୍ୟାକେଟ୍ ପ୍ୟାକେଟ୍ କରୁଥିଲେ ଗଞ୍ଜେଇକୁ ଟ୍ରାନ୍ସପୋର୍ଟେସନ୍ କରିବେ ବୋଲି। ସେଇ ସମୟରେ ହିଁ ଆମେ ରେଡ଼୍ କରି ତାଙ୍କୁ ଧରିଲୁ। ଆଉ ଘରର ମାଲିକ ଯିଏକି ପୋଲିସକୁ ଦୂରରୁ ଦେଖି ସିଏ ସେଠୁ ଧାଇଁ ପଳାଇଥିଲା। ଆଉ ତେଣୁ ତାକୁ ମଧ୍ୟ ଆମେ ସର୍ଚ୍ଚ କରୁଛୁ। ଆଉ ସେଥିରୁ ଯେଉଁ ଗଞ୍ଜେଇ ସେ ରଖିଥିଲା, ତାର ଓଜନ କରିବାରୁ ଆମକୁ 1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ସେଠୁ ଜବତ କରିଛୁ ଏବଂ 2 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ କରାହେଇଛି। ଗୋଟେ କାର୍ ଏବଂ ସାତଟା ବାଇକ୍ ମଧ୍ୟ ଜବତ କରାହେଇଛି। ଆଉ ଯେଉଁ ମେସିନରେ ସେମାନେ ଗଞ୍ଜେଇକୁ ପ୍ରେସ୍ କରିକିରି ମାନେ ଗୋଟେ ଗୋଟେ ପ୍ୟାକେଟ୍ ତିଆରି କରୁଥିଲେ, ତାକୁ ମଧ୍ୟ ସେ ପ୍ରେସ୍ ମେସିନ୍କି ଆମେ ସିଜ୍ କରିଛୁ। ଏବଂ ତା ସହିତ ଯେଉଁ ୱେଇଂ ମେସିନ୍ଟା ୟୁଜ୍ କରୁଥିଲେ, ଯେଉଁଥିରେ କି ଓଜନ କରି ପ୍ୟାକେଟ୍ ପ୍ୟାକେଟ୍ କରୁଥିଲେ, ସେ ୱେଇଂ ମେସିନ୍ ସିଜ୍ କରିଛୁ। ଏବଂ ଏଇ କନେକ୍ସନରେ ଆହୁରି ଅଧିକ ଆକ୍ୟୁଜ୍ ଇନଭଲ୍ଭ ଅଛନ୍ତି। ଆମେ ବର୍ତ୍ତମାନ ତାକୁ ଲିଷ୍ଟ ଆଉଟ୍ କରିଛୁ ଏବଂ ଏସ୍ପି ନବରଙ୍ଗପୁରର ନିର୍ଦ୍ଦେଶ ପ୍ରକାରେ ଏ ଅଞ୍ଚଳରେ ଏ ଯେଉଁ ଗଞ୍ଜେଇ କାରବାରରେ ଥିବା ଯେଉଁ ଲୋକମାନେ ଅଛନ୍ତି ସେ ଟ୍ରାଞ୍ଜାକ୍ସନରେ, ତାଙ୍କୁ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ କୌଣସି ଲୋକକୁ ଛାଡ଼ି ଦିଆଯିବନି ଏବଂ ସମସ୍ତଙ୍କୁ ଆରେଷ୍ଟ କରିକି ଜେଲ୍ ପଠାଇବୁ। ଏବଂ ଏ ଅଞ୍ଚଳକୁ ଯେମିତି ଗଞ୍ଜେଇ ଟ୍ରାନ୍ସପୋର୍ଟେସନ୍ ଏବଂ ସବୁର ମାନେ ନିଶାଦ୍ରବ୍ୟର ମୁକ୍ତ କରିବା ପାଇଁକି ଆମେ ସବୁ ପ୍ରକାର ଚେଷ୍ଟିତ ଅଛୁ ଏବଂ ତାକୁ ନିଶ୍ଚିତ ଭାବେ ଆମେ ଏ ଅଞ୍ଚଳକୁ ନିଶାମୁକ୍ତ କରିବାକୁ ଚେଷ୍ଟା କରିବୁ।
ଗିରଫ ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ କୁଟୁ ସୋନାଙ୍କ ଘର ଉମରକୋଟ ସୁନାବେଡ଼ା। ଅନ୍ୟ ଅଭିଯୁକ୍ତଟି ସତ୍ୟମ କୁମାର ଶର୍ମା, ଘର ବିହାର ରାଜ୍ୟ ବୋଲି ଜଣାପଡ଼ିଛି। ଏସବୁ ଗଞ୍ଜେଇ ମାଲକାନଗିରିରୁ ଆସି ପଡ଼ୋଶୀ ରାଜ୍ୟର ଅନେକ ସ୍ଥାନକୁ ଚାଲାଣ ହେଉଥିବା ପୋଲିସ ଖବର ଦେଇଛି। ସେପଟେ ଏହି ଗଞ୍ଜେଇ ଚାଲାଣରେ ଅନ୍ୟ କେତେଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ଅଞ୍ଚଳରେ ତଲାସି ଜାରି ରଖିଥିବା ଉମରକୋଟ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଉମରକୋଟରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।